ଭାରତ ଆପଣାଇବ anti drone technology. Air force station ଉପରେ ଡ୍ରୋନ୍ ଆକ୍ରମଣ ପରେ ଦେଶର ସମସ୍ତ ସାମରିକ ବେସ୍ରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜିର ଉପଯୋଗ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେନା ପକ୍ଷରୁ ଏନେଇ Israel anti drone Smash 2000+ system ସହ ଅଭ୍ୟାସ ଆରମ୍ଭ ହୋଇଛି। ରବିବାର ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରକୁ ଡ୍ରୋନ୍ ସାହାଯ୍ୟରେ ଦୁଇଟି ବୋମା ପକାଯାଇଥିଲା। ଏଥିରେ ଦୁଇ ଜଣ ବାୟୁସେନା କର୍ମଚାରୀ ଆହତ ହୋଇଥିଲେ। Israel anti drone Smash 2000+ system ରାଇଫଲରେ fit ହୋଇଥାଏ। ଏହା ଦ୍ରୁତ ବେଗରେ ଡ୍ରୋନ୍କୁ ଟାର୍ଗେଟ କରିପାରେ। ଭାରତୀୟ ନୌସେନା ଏହି ପ୍ରକ୍ରିୟା ଆରମ୍ଭ କରିସାରିଥିବା ବେଳେ ସେନା ଓ ବାୟୁସେନା ଖୁବ୍ ଶୀଘ୍ର ଏହି ଟେକ୍ନୋଲୋଜି ଆପଣାଇବାକୁ ଯାଉଛି। କମ୍ ଉଚ୍ଚତାରେ ଉଡ଼ୁଥିବାରୁ ରାଡାର ଦ୍ୱାରା ଡ୍ରୋନ୍କୁ ଧରିବା ବହୁ ସମୟରେ କଷ୍ଟକର ହୋଇଥାଏ। ଏହିପରି ସ୍ଥିତିରେ ଏହି ଟେକ୍ନୋଲୋଜି ସୁରକ୍ଷାକର୍ମୀଙ୍କ ପାଇଁ ବିକଳ୍ପ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଏନ୍ଆଇଏ ନେଲା ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣର ତଦନ୍ତ ଭାର। ତେବେ ଭାରତ ଆପଣାଇପାରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଏବଂ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣ ପରେ ଦେଶର ସମସ୍ତ ସାମରିକ ବେସ୍ରେ ଏହି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଉପଯୋଗ କରାଯିବ ବୋଲି ଯାହା ବିଶେଷ ସୂତ୍ରରୁ ବର୍ତ୍ତମାନ ସୂଚନା ମିଳୁଛି ଏବଂ ସେନା ପକ୍ଷରୁ ଏନେଇ Israel anti drone Smash 2000+ system ସହ ଅଭ୍ୟାସ ଆରମ୍ଭ ହୋଇଛି। ରବିବାର ଯେଉଁ ଘଟଣାଟି ଘଟିଗଲା, ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରକୁ ଯେଉଁ ଡ୍ରୋନ୍ ସାହାଯ୍ୟରେ ଦୁଇଟି ବୋମା ପକାଯାଇଥିଲା, ସେଭଳି ଘଟଣାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଭାରତ ଆପଣାଇବାକୁ ଯାଉଛି। ବିଶେଷ ସୂତ୍ରରୁ ଏନେଇ ସୂଚନା ମିଳିଛି ଏବଂ ଏଭଳି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହେବ, ସେଥିପାଇଁ ବରାବର ନଜର ବି ରଖାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରବିବାର ଯେଉଁ ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରକୁ ଡ୍ରୋନ୍ ସାହାଯ୍ୟରେ ବୋମା ମାଡ଼ କରାଗଲା, ଅନେକ କ୍ଷେତ୍ରରେ ଏନେଇ ବର୍ତ୍ତମାନ ଡିସ୍କସନ କରାଯାଉଛି ଏବଂ ଯେଉଁ drone technology, anti drone technology ବର୍ତ୍ତମାନ ଭାରତ ଆପଣାଇବାକୁ ଯାଉଛି, ଇଏ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା, ପ୍ରଫେସର ଦାସ।
ନିଶ୍ଚିତ ଭାବରେ, କାରଣ ଏ ଭାରତ ଇସ୍ରାଏଲର ଡିଫେନ୍ସ ପାର୍ଟନରସିପ ବହୁତ ଆଗକୁ ଯାଇଛି ଏବଂ ପାଇଁ ଇସ୍ରାଏଲ ବହୁ ପ୍ରକାର ସପୋର୍ଟ, ଟେକ୍ନୋଲୋଜିକାଲ ଏବଂ ୱେପନ ସପୋର୍ଟ ମଧ୍ୟ ନିଆଯାଇଛି, ଅସ୍ତ୍ରଶସ୍ତ୍ର। ତେଣୁ ଲାଗୁଛି ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଯଦି ଇସ୍ରାଏଲରୁ ଆଣୁଛୁ, ଏହା ନିଶ୍ଚିତ ୟୁଜଫୁଲ, ଖାସ କରି କାଶ୍ମୀର ପାକିସ୍ତାନ ବର୍ଡରରେ। ଆଉ ଆବଶ୍ୟକତା ମଧ୍ୟ ବହୁତ ଗୁରୁତର ଭାବରେ ଫିଲ୍ ହେଲାଣି। ଯେଉଁଭଳି ଭାବରେ ଆକ୍ରମଣ କରିଚାଲିଛନ୍ତି ପାକିସ୍ତାନ ତରଫରୁ ଆତଙ୍କବାଦୀ ଗୋଷ୍ଠୀମାନେ, ତେଣୁ ଆମକୁ ସେଥିପାଇଁ ସଜାଗ ମଧ୍ୟ ରହିବାର ଅଛି। ଆଉ ଇସ୍ରାଏଲ ପାଖରେ ଏହାର ସବୁଠୁ ବହୁତ ପାୱାରଫୁଲ ଡ୍ରୋନ୍ ଟେକ୍ନୋଲୋଜି ଅଛି। ତେଣୁ ଆମ ଏ ଦିଗରେ ଆମକୁ ଯିବାର ଆବଶ୍ୟକତା ଅଛି।
ବିଲକୁଲ ପ୍ରଫେସର ଦାସ, ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଏବଂ ରବିବାର ଭଳି ଘଟଣା ଯେଭଳି ଆଗାମୀ ଭବିଷ୍ୟତରେ ନ ଘଟିବ, ତାକୁ ଆଡ଼ାଇବା ପାଇଁ ନିହାତି ଭାବରେ ଇଏ ଗୋଟିଏ ଭଲ ପଦକ୍ଷେପ ନିଆଯାଉଛି ସେନା ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ପ୍ରଫେସର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।